ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଏସ୍ଏସ୍ ହୋଟେଲ ସମ୍ମୁଖରେ ଥିବା ଶନିଦେବଙ୍କ ମନ୍ଦିରରେ ଶ୍ରୀ ଶ୍ରୀ ଶନିଶ୍ଚର ମନ୍ଦିର କମିଟି ଡଙ୍ଗରିଗୁଡ଼ା ତରଫରୁ ସହରରେ ଥିବା ଗରିବ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଶନି ମନ୍ଦିରରେ ପ୍ରାୟ ଶନିବାର ଦିନ ଅନ୍ନପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥାଏ। ଏହି ଶନି ମନ୍ଦିରରେ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଆସି ଶନିଦେବଙ୍କୁ ନିଜର ମନସ୍କାମନା ପୂରଣ ନିମନ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସଫଳ ମଧ୍ୟ ହୋଇଥାନ୍ତି। ସେହିପରି ଆଜି ପ୍ରାୟ 1000 ଲୋକଙ୍କୁ ପ୍ରସାଦ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମା ପେଣ୍ଡ୍ରାଣୀ ଦିବ୍ୟାଙ୍ଗ ସଙ୍ଗୀତ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଥିବା ବେଳେ ଏଠାରେ ଚକ୍ଷୁ ବିହୀନ ଦିବ୍ୟାଙ୍ଗମାନେ ବିଭିନ୍ନ ଭଜନ ଗୀତ ଗାଇ ସମସ୍ତଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ଶନିଶ୍ଚର ମନ୍ଦିର କମିଟିର ସଭାପତି ସୁଦାମ ପରମାନିକ, ଉପସଭାପତି ମନୋଜ ପାତ୍ର, ସମ୍ପାଦକ ଶ୍ରୀପତି ଆଚାର୍ଯ୍ୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସୁଚାରୁ ରୂପେ ପରିଚାଳନା କରିଥିଲେ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମୋ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।